ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଶରଣମ୍। ଆଜି ସତ୍ୟ ଡିଭୋସନାଲ ଚ୍ୟାନେଲକୁ ମୁଁ ସାଧୁବାଦ ଜଣାଇ ଅଗଣିତ ଶ୍ରୋତାମଣ୍ଡଳୀମାନଙ୍କୁ ମୋର ଅନ୍ତରର ଭକ୍ତିପୂତ ପ୍ରଣତି ଜଣାଇ ସପ୍ରେମ ହରିସ୍ମରଣମ୍। ଆଜି ଆସନ୍ତୁ ପବିତ୍ର ଏଇ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସତୀ ସାବିତ୍ରୀଙ୍କର ଚରିତ୍ର ଚିତ୍ରଣ ତଥା ଏଇ ଭାରତୀୟ ଆର୍ଯ୍ୟ ରମଣୀ ଯେଉଁ ଅନ୍ୟତମ ସାଧୁ ପତିବ୍ରତା ସତୀ ସାବିତ୍ରୀଙ୍କର ଜୀବନ ଦର୍ଶନ ଉପରେ ଆମେ ଆଲୋକପାତ କରିବା। ତ ସଜ୍ଜନ, ଧର୍ମପ୍ରାଣ ଯୁଧିଷ୍ଠିର ଦେବ ମା ଦ୍ରୌପଦୀ ଓ ଭ୍ରାତୃଗଣଙ୍କ ସହିତ ବନବାସ ସମୟରେ ମାର୍କଣ୍ଡେୟ ମୁନି ଉପଦେଶ ସ୍ଥଳରେ ଉପଦେଶ ଛଳରେ ଜଙ୍ଗଲ ଭିତରେ କହୁଛନ୍ତି, ହେ ଯୁଧିଷ୍ଠିର, ତୁମକୁ ଗୋଟିଏ ଚରିତ କହୁଛି, ତୁମେ ଶୁଣ ଯେ ମଦ୍ରଦେଶର ରାଜା ଅଶ୍ୱପତିଙ୍କର ସନ୍ତାନ ନଥିବାରୁ ସେ ଦେବୀ ସାବିତ୍ରୀଙ୍କୁ ଉପାସନା କଲେ। କୃପା ଲାଭର ଫଳସ୍ୱରୂପ ଅଶ୍ୱପତିଙ୍କର ପାଟରାଣୀଙ୍କ ଗର୍ଭରୁ କନ୍ୟାଟିଏ ଶୁଭ ବେଳାରେ ଜନ୍ମ ନେଲେ। ତ ମାତା ସାବିତ୍ରୀଙ୍କ ଦୟାରୁ ସୁଦୟାରୁ ପିଲାଟି ଜନ୍ମ ହେଇଥିବାରୁ ତେଣୁ ନାମ ତାଙ୍କର ସାବିତ୍ରୀ ବୋଲି ବାପା ମା ଦେଲେ। ଅଥବା ସାବିତ୍ରୀଙ୍କ ସୁଦୟାରୁ ବରପ୍ରାପ୍ତି ହେଇଥିବାରୁ ନାମ ସାବିତ୍ରୀ ବୋଲି ରଖିଲେ। ସାବିତ୍ରୀ ଦେଖିବାକୁ ସୁନ୍ଦର, ରୂପଗୁଣରେ ହେଲେ ଅଦ୍ୱିତୀୟା। ତ ବିବାହ ଯୋଗ୍ୟ ହେବାରୁ ପିତା ମଦ୍ରରାଜ ଝିଅର ମନ ମୁତାବକ ପତି ଚୟନ ବା ନିର୍ବାଚନ କରିବାକୁ ପ୍ରିୟ ସଖୀମାନଙ୍କ ସହିତ ରାଜ୍ୟ ପର୍ଯ୍ୟଟନରେ ପଠାଇଲେ। ତ ବହୁ ନଗର ଦେଶ ଭ୍ରମଣ ପରେ ଜଣେ ସୁନ୍ଦର ଯୁବକକୁ ମନୋନୀତ କରି ଫେରିଆସି ପିତାଙ୍କୁ ଏ ସମ୍ବାଦ ଜଣେଇଲେ ସାବିତ୍ରୀ। ତ ଠିକ୍ ଏତିକି ବେଳେ ଦେବର୍ଷି ନାରଦ ହଠାତ୍ ଆସି ମଦ୍ରରାଜଙ୍କ ପାଖରେ ପହଞ୍ଚିଲେ ଏବଂ ଏ କଥା ସମସ୍ତ ଶୁଣିଲେ। ନାରଦ ମୁନିକି ଯେତେବେଳେ ପଚାରନ୍ତି ମଦ୍ରରାଜ, ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ଜେମାଦେଇ ଯାହାଙ୍କୁ ପତି ରୂପେ ଚୟନ କରିଛନ୍ତି ସେ ଶଲ୍ୟଦେଶର ରାଜା ଦ୍ୟୁମତ ସେନଙ୍କର ପୁତ୍ର ସତ୍ୟବାନ, ଚରିତ୍ରବାନ, ଦେଖିବାକୁ ସୁନ୍ଦର। ଦ୍ୟୁମତ ସେନ ଓ ତାଙ୍କ ରାଣୀ ଚକ୍ଷୁହୀନ ହୋଇପଡ଼ିବାରୁ ଶତ୍ରୁମାନେ ଏ ସୁଯୋଗ ଖୋଜି କୌଶଳ କ୍ରମେ ରାଜଗାଦି ଅଧିକାର କଲେ ଏବଂ ଦ୍ୟୁମତ ସେନଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ତାଙ୍କର ଏକମାତ୍ର ପୁତ୍ର ସତ୍ୟବାନ, ସେ ସୁଲକ୍ଷଣ, ସତ୍ୟନିଷ୍ଠ, ଧର୍ମନିଷ୍ଠ, ପିତୃଭକ୍ତ ଓ ସଚରିତ୍ର ମଧ୍ୟ। ଜେମାଦେଇଙ୍କର ପତି ପାଇଁ ସେ ନିଶ୍ଚିତ ଭାବରେ ଉପଯୁକ୍ତ। ମାତ୍ର ବିଡ଼ମ୍ବନା ଏହିକି ହେ ରାଜନ, ଆଜିଠାରୁ ଏକ ବର୍ଷ ପୂର୍ଣ୍ଣ ହେବା ମାତ୍ରେ ସତ୍ୟବାନଙ୍କର ଆୟୁଷ ଶେଷ ହେଇଯିବ। ଏଇ କଥା ଶୁଣି ସମସ୍ତେ ମର୍ମାହତ ହେଇଗଲେ। ରାଜାରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସାବିତ୍ରୀଙ୍କୁ ଏଇ କଥା ଯେତେବେଳେ ସାବିତ୍ରୀ ଶୁଣିଛନ୍ତି ତ ନିଶ୍ଚିତ ସମସ୍ତଙ୍କର ମନ ଦୁଃଖ ହେବା ଏହା ସ୍ୱାଭାବିକ। ତେବେ ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ଆପଣ ଝିଅଙ୍କୁ କୁହନ୍ତୁ ଯେ ବିବାହ ପାଇଁ ଅନ୍ୟ ଯୁବକ ସ୍ଥିର କରିବେ ବା ପର୍ଯ୍ୟଟନରେ ପୁନର୍ବାର ପଠାନ୍ତୁ ବରଚୟନ ପାଇଁ, କିନ୍ତୁ ଯଦି ସତ୍ୟବାନଙ୍କୁ ବିବାହ ହେବେ ମାତ୍ର ଗୋଟିଏ ବର୍ଷ ତାଙ୍କର ଆଉ ଆୟୁଷ। କିନ୍ତୁ ସାବିତ୍ରୀ ଏଥିରେ ଅଟଳ ରହିଲେ ଯେ ମୁଁ ଥରେ ମାତ୍ର ଯଦି ମନ ଭିତରେ ମୁଁ ତାଙ୍କୁ ସ୍ୱାମୀ ପଦରେ ବରଣ କରିସାରିଛି, ମାନସିକ ସ୍ତରରେ ମୁଁ ପ୍ରସ୍ତୁତ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ବିବାହ କରିବି। ହେ ପିତା ମାତା, ହେ ଦେବର୍ଷି, ଆପଣ ମୋତେ କ୍ଷମା କରନ୍ତୁ ଏବଂ କଲ୍ୟାଣ ବି କରନ୍ତୁ। ଅତଏବ ମୁଁ ସେଇ ସତ୍ୟବାନଙ୍କୁ ହିଁ ବିବାହ କରିବାକୁ ଚାହୁଁଛି।
ତେବେ ଯାହୁ, ସାବିତ୍ରୀ ବନରେ ସମସ୍ତ ବସନ ଅଳଙ୍କାରମାନ ବୈଦିକ ବ୍ରାହ୍ମଣ ମୁନି ଋଷିମାନଙ୍କୁ ଦାନ ଦେଇ ବଳକଳ ପରିଧାନ କରି ଫଳମୂଳ ସେବନ କରି ବା ସାତ୍ವಿକ ଆହାର କରି ନିଜର ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କର ସେବାରେ ପୂର୍ଣ୍ଣ ମାତ୍ରାରେ ନିୟୋଜିତ ହେଲେ ଦେବୀ ସାବିତ୍ରୀ। ଦେବର୍ଷିଙ୍କ ଠାରୁ ଶୁଣିଥିବା କଥା ସ୍ମରଣ ରଖି ଦିନ ଗଣୁଛନ୍ତି। ମାତ୍ର ଆଉ 3 ଦିନ ବାକି ରହିଲା। ହେ ସଜ୍ଜନ, ସେତେବେଳକୁ ସାବିତ୍ରୀଙ୍କର ବିବାହ ସରିଯାଇଛି। ସାବିତ୍ରୀଙ୍କୁ ସେଇ ସତ୍ୟବାନଙ୍କ ସହିତ ବିବାହ ଦେଇଛନ୍ତି ପିତାମାତା। ତେବେ ସାବିତ୍ରୀ ଦେବର୍ଷିଙ୍କ କଥା ମନେ ରଖିଛନ୍ତି। ମାତ୍ର ଆଉ 3 ଦିନ ବାକି ରହିଛି। ଶେଷ 3 ଦିନ ତ୍ରିରାତ୍ରକୁ ବା ତ୍ରିରାତ୍ର ବ୍ରତକୁ ନିଷ୍ଠାପର ଭାବେ ପାଳନ କରି ସାବିତ୍ରୀ ଇଷ୍ଟଦେବଙ୍କୁ ସ୍ମରଣ କରି ଧ୍ୟାନ ରହିଛନ୍ତି। ବ୍ରତର ଶେଷ ଦିନ ବ୍ରାହ୍ମଣଙ୍କୁ ଡକାଇ ଭୋଜନ ଦକ୍ଷିଣା ଦେଇ ବ୍ରତ ସମାପ୍ତ କରି ନିଜେ ଫଳମୂଳ ଗ୍ରହଣ କରିଛନ୍ତି ସାବିତ୍ରୀ। ପିତାମାତାଙ୍କ ଆଜ୍ଞା ସହିତ ସ୍ୱାମୀ ସେଦିନ ବନକୁ ଯିବା ସମୟରେ ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ତ ସାବିତ୍ରୀ ସ୍ୱାମୀଙ୍କ ସହିତ ଯିବା ପାଇଁ ବନକୁ ବାପା ମାଙ୍କୁ ନିବେଦନ କରିଛନ୍ତି। ତ ତାହା ହିଁ ହେଇଛି, ସତ୍ୟବାନଙ୍କ ସହିତ ସାବିତ୍ରୀ ଦେବୀ ଯାଇଛନ୍ତି। କାଷ୍ଠଛେଦନ ସମୟରେ ସତ୍ୟବାନଙ୍କ ଦେହ ଅବଶ ଏବଂ କ୍ଳାନ୍ତ ହେବାରୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ବିଶ୍ରାମ ନେଲେ ବିଚାରୀ ସତ୍ୟବାନ। ସ୍ୱାମୀଙ୍କର ଶେଷ ସମୟ ଜାଣିପାରି ସାବିତ୍ରୀ ଇଷ୍ଟଦେବଙ୍କୁ ସ୍ମରଣ କରିଲେ ଏବଂ ଚିନ୍ତା କରୁଛନ୍ତି, ସେଇ ସମୟ ଆସିଗଲା କି? ତ ଅବଶ ସମୟରେ ମୂର୍ଚ୍ଛାଗତ ଯେତେବେଳେ ହେଇଛନ୍ତି, ଚେତନା ଆଉ ନାହିଁ, ଶେଷ ସମୟ ଜାଣିପାରିଲେ, ଈଶ୍ୱରଙ୍କୁ ସ୍ମରଣ କରୁଛନ୍ତି। ସାବିତ୍ରୀ ବିଚାର କଲେ, ପ୍ରଭୁ, ତମେ କ'ଣ ଜୀବନ ନାଟିକା ଏଇଠି ମୋ ସ୍ୱାମୀଙ୍କର ନେଇଯିବ? ନୟନରୁ ଧାର ଧାର ଅଶ୍ରୁ ଝରିଯାଉଛି। ଦୁଃଖରେ ଅତିଶୟ ଭାଙ୍ଗି ପଡ଼ିଛନ୍ତି ସାବିତ୍ରୀ ମା, ଧରାଶାୟୀ ହୋଇ ପଡ଼ିଛନ୍ତି। ଯେମନ୍ତିକି ପୁଷ୍ପର ସୌଗନ୍ଧ, ପୁଷ୍ପର ସୌନ୍ଦର୍ଯ୍ୟ, ପତ୍ରର ସୌକୁମାର୍ଯ୍ୟ, ପଲ୍ଲବର ସ୍ନିଗ୍ଧତା, ଲତିକର କୋମଳତା, ଏମନ୍ତକି କାନନର ସମସ୍ତ କୋମଳୟତା ଓ ଶ୍ରୀ ସମସ୍ତ ହିଁ ଅପହୃତ ହୋଇଗଲା ପରି ମନେ ହୁଏ। ସୁବିସ୍ତୀର୍ଣ୍ଣ ବନସ୍ଥଳୀ ଯେମନ୍ତ ଅନ୍ଧକାରମୟ ହୋଇଗଲା, ବିଷାଦର ଛାୟା ବାଦଲ ଯେପରି ସତେ ମାଡ଼ି ଆସିଲା। ଆଜି କାନ୍ଦୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାବିତ୍ରୀ ମା। ଅଭାଗ୍ୟ କର୍ମ ମୋର ମନ୍ଦ ବିଧାତା, ଏ ସମୟରେ ଦେଲ ଦାରୁଣ ଚିନ୍ତା ହେ ମନ୍ଦ ବିଧାତା। କାନ୍ଦୁଛନ୍ତି, ପ୍ରଭୁ, ସତରେ କ'ଣ ମୋର ଶଙ୍ଖା ସିନ୍ଦୁରକୁ ତମେ ଛଡ଼େଇ ନେଇଯିବ? ନୟନରୁ ଧାର ଧାର ଅଶ୍ରୁ ଝରିଗଲା ବେଳେ କବି ସମ୍ରାଟ ଭଞ୍ଜ ସାହିତ୍ୟରୁ ଆଜି ପଦେ ତ କାନ୍ଦୁଛନ୍ତି ସାବିତ୍ରୀ। ପୁଣି ବୋଲଇ ହେ ଜାଣି ମୁଁ ନଥିଲି ଦଇବ ତୁ ଏଡ଼େ ଦାରୁଣ, କ୍ଷୁଧାତୁରକୁ ସୁଧାତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା ବେଳେ କୁଳି ବୃଷ୍ଟି କଲୁ, ଆଉ ଯେବେ କଲୁ ତେବେ ପରାଣ ନ ନେଲୁ, ଏଡ଼େ ବ୍ୟାକୁଳ କିମ୍ପା ଦେଲୁ। କାନ୍ଦୁଛନ୍ତି ଆଜି ସାବିତ୍ରୀ, କ'ଣ କରିବି, ବାଟ ଦେଖାଯାଉନି, ବୁଦ୍ଧି ଦେଖାଯାଉନି, କ'ଣ କରିବି? ତେଣୁ ସେଇଠି ସଂକଳ୍ପ କଲେ, ସ୍ୱାମୀଙ୍କର ଶବକୁ ମୁଁ କଦାପି ଛାଡ଼ିକିରି ଯିବିନି। ମୁଁ ସାଧ୍ୱୀ, ମୋତେ ପତିବ୍ରତା, ମୁଁ ଆର୍ଯ୍ୟ ରମଣୀ, ମୁଁ ଭାରତୀୟ ନାରୀ, ତେଣୁ ମୋ ଠାରୁ ମୋ ସ୍ୱାମୀକି କେହି ନେଇପାରିବେନି। ଏଇ ଅଟଳ ବିଶ୍ୱାସ ରଖିଲେ ମାନନୀୟ ସଜ୍ଜନ ମଣ୍ଡଳୀ। ବିଚାର କଲେ ମୋ ସ୍ୱାମୀକି ମୋ ଠାରୁ କେହି ନେଇପାରିବନି। ତ ଆପଣମାନେ ଏଇଠି ମୁଁ ସ୍ମରଣ କରିବାକୁ ଚାହେଁ ବ୍ୟାସ କବି ଫକୀରମୋହନଙ୍କର ସାହିତ୍ୟ। ସେ କହୁଛନ୍ତି, ହେ ବିଦେଶୀ ଭାଇମାନେ, ଯଦି ହିନ୍ଦୁ ରମଣୀକି ଦେଖିବ, ହିନ୍ଦୁ ରମଣୀର ଏଇ ଆର୍ଯ୍ୟ ରମଣୀମାନଙ୍କର ଯେଉଁ ପୂତ ପବିତ୍ର ଗାଥା, ଏଇ ଗାଥାକୁ ଯଦି ତୁମେ ଶୁଣିବାକୁ ଚାହଁ, ଜାଣିବାକୁ ଚାହଁ, ତାହେଲେ ତୁମେ ଆସ ଦେଖିବ। ଅର୍ଥାତ୍ ହିନ୍ଦୁର ଲଳନା କେତେ ଦୁଃଖ ସହିପାରେ, ବିଦେଶୀୟ ଲୋକ ଆସି ଦେଖି ଯାଆନ୍ତୁ ଥରେ। ହିନ୍ଦୁର ଲଳନା କେତେ ଦୁଃଖ ସହିପାରେ, ବିଦେଶୀୟ ଲୋକ ଆସି ଦେଖି ଯାଆନ୍ତୁ ଥରେ। ତ ହେ ସଜ୍ଜନ ମଣ୍ଡଳୀ, ହିନ୍ଦୁର ଲଳନା ସ୍ୱାମୀ ପାଇଁ କେତେ ତ୍ୟାଗପୂତ ହେଇପାରେ। ତ ଏଇ ନ୍ୟାୟରେ ସେଇଠି ଚିନ୍ତା କରି ବସିଲେ, ଯେତେ ଝଡ଼ ଆସୁ, ଯେତେ ଯାହା ହଉ, ମୁଁ କିନ୍ତୁ ମୋ ସ୍ୱାମୀକି ଛାଡ଼ି ଯିବି ନାହିଁ। ଆଜି ନୟନରୁ ଧାର ଧାର ଅଶ୍ରୁ ଝରେଇ ସ୍ୱାମୀଙ୍କର ଶବକୁ କୋଳରେ ଧରି ଏ ଅମାବାସ୍ୟା ନିଶୀଥର ଏହି ଆକାଶରେ ଏ ଅନେକ ଗହଣେ ତାରକାଙ୍କ ମଧ୍ୟରେ ମୋ ଅଶ୍ରୁ ଝରା ଆଖି ଖୋଜେ କାହା ପାଇଁ, ଚନ୍ଦ୍ର କାହିଁ, ଚନ୍ଦ୍ର କାହିଁ ମୋ ଶଶି ପରା କାହିଁ। କାନ୍ଦୁଛନ୍ତି। ଅଜଣା ଭୂଇଁରେ ପଡ଼ିଲେ ଶୋଇ, ଯେଉଁ ନିଦ ଆଉ ଭାଙ୍ଗଇ ନାହିଁ। ମୋ ସ୍ୱାମୀ କୁଆଡ଼େ ଚାଲିଗଲ ତୁମେ? ମୋ ଅଶ୍ରୁଧାରା ଆଖି ଖୋଜେ କାହା ପାଇଁ, ମୁଁ ତୁମକୁ ହିଁ ପ୍ରାପ୍ତ ହେବି। ତେଣୁ ଅଜଣା ଭୂଇଁରେ ପଡ଼ିଲ ଶୋଇ, ଯେଉଁ ନିଦ ଆଉ ଭାଙ୍ଗଇ ନାହିଁ। ନାରୀ କ'ଣ ଚାହେଁ? ନାରୀ କ'ଣ ଚାହେଁ? ଖାଲି ପ୍ରୀତି ନୁହେଁ ମୁହୂର୍ତ୍ତର, ଖାଲି ପ୍ରୀତି ନୁହେଁ ମୁହୂର୍ତ୍ତର, ସ୍ୱପ୍ନ ନୁହେଁ ରାତ୍ରିକର, ଦୀର୍ଘ ଦିନ ଜନ୍ମ ଜନ୍ମାନ୍ତର ଏ ବନ୍ଧନ। ଢେଉ ମାସି ଢେଉ ମାଡ଼ି ଆସୁ, ଏ ପରାଣ ମିଶୁ, ସାଥୀ ତୁ ମୋ ନୀଳ ସାଗର, ସାଥୀ ତୁ ମୋ ନୀଳ ସାଗର। ସେ କୂଳେ ଦେଖିବି ରୂପ ଯାର ଭାବି, ସଜାଇଲେ ଶଙ୍ଖା ସିନ୍ଦୁର ମୋ ସ୍ୱପ୍ନର ଅନେକ ରାତ୍ରିରେ। ଡକ୍ଟର ନବକିଶୋର ମହାପାତ୍ର କହୁଛନ୍ତି, ତ ନାରୀ ସବୁବେଳେ ଚାହେଁ, ହେ ସ୍ୱାମୀ, ମୋତେ ତୁମେ ସିନ୍ଦୁର ଟିକେ, ଏ ଶଙ୍ଖା ସିନ୍ଦୁର ମୋର ବଜ୍ର ହେଇଥାଉ, ତୁମେ ମୋର ଆବଶ୍ୟକ, ମୋର ଅନ୍ୟ ଦରକାର ନାହିଁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ, ମୋର କୌଣସି କାମନା ଐଶ୍ୱର୍ଯ୍ୟ ବିଭବରେ କିଛି ଆବଶ୍ୟକତା ନାହିଁ, ସୁଖ ମୁଁ ଚାହେଁ ନା, କେବଳ ଏତିକି ମୁଁ ଚାହେଁ, ତମେ ମୋତେ ହିଁ କେବଳ ଶଙ୍ଖା ସିନ୍ଦୁରରେ ପ୍ରାପ୍ତ କରି ତୁମେ ମୋ ପାଖରେ ସବୁବେଳେ ଥାଅ।